ଗାନ କରୁଛୁ ସେଇ ମୂର୍ଖ ରାମର ରାମ।
ପିତା।
କାକା, ତମେ ବି ସେ ରାମ ମନ୍ତେ ହେଉଛ ପାଗଳ।
ହେଇ ହେଇ, ହାକୁ ହାକୁ।
ଆଚ୍ଛା ଆଚ୍ଛା।
ହେ, ତାରି ସାଥିରେ ପରା ମୋର ବାହାଘର ସରିଯାଇଛି।
ହେଉଛ।
ସେ ତୋର ଖୁଡ଼ି ହେବ ଖୁଡ଼ି।
ଆଚ୍ଛା ଆଚ୍ଛା।
ଏ ଭୋଜି ଖାଇବୁନୁ କି?
ନାଇଁ ନାଇଁ ନାଇଁ।
ପଲ, ଡାଲି, କ୍ଷୀରି, ପାସ, ଖଟା ସବୁ ହେଇଛି।
ହଁ।
ତୁ ତ ଖାଇ ଖାଇ କିରାସିନି ଡ୍ରମ ଭଳିଆ।
ଏ ଚୁପ୍, ଏ ଚୁପ୍। ଲବଣାସୁର ଆଗରେ ଦେଖାଉଛୁ ବାପ୍ତି। ମୁଁ ତୋତେ ପଠାଇଦେବି ସେଇ ରାମର ପାଖ।
ହାକୁ ହାକୁ, ଦେଖ ଦେଖ, ସେ କିପରି ମତେ ଖାଲି ହାତ ଖାଲି ଡାକୁଛି।
ହଁ। ହଁ।
ତାରି ପାଖକୁ ମତେ ଯଥା ଶୀଘ୍ର ପଠାଇଦେ।
ହଁ।
ଭଗବାନ ତତେ ମଙ୍ଗଳା।
ଏ ଚୁପ୍। ସେ ରାମକୁ ଡାକ, ସେ ଆସି ରକ୍ଷା କରିବ ମୋହରି ହସ୍ତ, ହରି ହସ୍ତ। ଆରେ
ରାଜା।
ଜେଜେ।
ହେ, କାଇଲୁ କାଇଲୁ।
ଜେଜେ, ଜେଜେ।
ଯାହାର ନାମ ଧରି କାଉଥିଲୁ।
ଗାଲି।
କାବେ।
ଭଜରେ ମନ ରାଜା ଶ୍ରୀରାମ
ଶ୍ରୀରାମ ରଘୁନନ୍ଦନ।
ପିତା, ତୁମେ କଣ କଲ ପିତା? ହତ୍ୟା କଲ ଦୁର୍ଗାଙ୍କୁ? ହତ୍ୟା କରିବା ଆମ ଭକ୍ତ ସାଧ୍ୟ ମହାପାପ।
ହତ୍ୟା କରିଛି, ହତ୍ୟା। ତତେ ବି ମଧ୍ୟ ମୁଁ ହତ୍ୟା କରି, ହତ୍ୟା କରି। କୁହ ଓମ୍ ନମଃ ଶିବାୟ।
ନାଇଁ। ଓମ୍ ନମୋ ରାମାୟ।
ସଙ୍ଗ।
ସ୍ୱାମୀ, ତମେ କଣ କରୁଛ ସ୍ୱାମୀ? ବାରମ୍ବାର ଆସି ପୁତ୍ରକୁ ମୋର ଦେଉଛ ଏପରି ନିଷ୍ଠୁର ଭାବରେ ନିର୍ଯାତନା।
ରାଣୀ।
ତମେ କଣ ପାଗଳ ହେଇଯାଇଛ ସ୍ୱାମୀ?
ରାଣୀ।
ପାଗଳ ହେଇଯାଇଛ ତମେ?
ହଁ, ମୁଁ ପାଗଳ ହୋଇଯାଇଛି। ସେଇଟା ଗୋଟାଏ କୁଳାଙ୍ଗାର ରାଣୀ। ଏ ମୋର ଚିର ଶତ୍ରୁ ରାମକୁ ବାରମ୍ବାର କରୁଛି ଉଚ୍ଚାରଣ। ତେଣୁ ମୁଁ ତାକୁ କେବେ ନ କରିବି, ନ କରିବି କ୍ଷମା।
ନାଇଁ ସ୍ୱାମୀ, ସେଇଟା ନୁହେଁ ସ୍ୱାମୀ। ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ବନ୍ଦନା କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ।
ଏ ପିଣ୍ଡରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସର୍ବଦା ବନ୍ଦନା କରୁଥିବୁ ସେଇ ପ୍ରଭୁ।
ତୋର ଏତେ ସାହସ! ପୁଣି ମୋ ସମ୍ମୁଖରେ ଦେଉଛୁ ତୋର, ପୁଣି ପୂଜା କରିବୁ ସେଇ ମୂର୍ଖ ରାମର ନାମ। ସନ୍ଧି।
କି କରନାଥ କ୍ରୋଧ ହୋଇଛି ତ ପୁତ୍ରକୁ ଦେଉଛ ନିର୍ଯାତନା।
ପାଷାଣ୍ଡୀ, ମୋ ଅଟେ ପ୍ରତିବ୍ରତ, ଆଉ ଏ ସଂଗ୍ରାମ ଜାତ ହୋଇଛି ମୋହର ଔରସରେ। ନାଇଁ, ତୁହିଟା ଗୋଟାଏ ବାରଙ୍ଗନା ବେଶ୍ୟା, ବେଶ୍ୟା, ବେଶ୍ୟା। ପାପ ପ୍ରାଣରେ ଜନ୍ମ ଦେଇଛୁ ଏ ନିର୍ବୋଧ ଶିଶୁ। ଏ ଯଦି ମୋର ସନ୍ତାନ ହୋଇଥାନ୍ତା, ତାହେଲେ ଚିର ଶତ୍ରୁ ହୋଇ କେବେ ଜନ୍ମି ନଥାନ୍ତା ସେ ମୋହରି ଗର୍ଭରେ।
ତୁମେ ନ ବୁଝିଲ ଶ୍ରୀରାମ ମହିମା, ଶତ୍ରୁ ବୋଲି ଭାବୁଛ ମନରେ।
ଆଚ୍ଛା,
ତୁମେ ନ ବୁଝିଲ ଶ୍ରୀରାମ ମହିମା, ଶତ୍ରୁ ବୋଲି ଭାବୁଛ ମନରେ।
ସତ
ପ୍ରେମ ସଂଗ୍ରାମ ଜରଜ ସନ୍ତାନ ଜନ୍ମିଅଛି ତୁମ ରସରେ।
ହେଲା।
ପାପରୁ ପଙ୍କଜ ପାପରୁ ପଙ୍କଜ, ଏହି କଥା ସ୍ୱାମୀ ମନେ ପାପରୁ ପଙ୍କଜ ପାପରୁ ପଙ୍କଜ।
କଣ କହିଲୁ ପାଷାଣ୍ଡୀ? ମୋ ପାପ ଏଇ ସଂଗ୍ରାମ ପଙ୍କଜ ଦିଟା କାଳ ଲଗୁଣି ହୋଇ ମତେ ତୁ କରିବୁ ଦର୍ଶନ। ନାଇଁ ପାଷାଣ୍ଡୀ, ମୁଁ ଆଜି ତୋତେ ହତ୍ୟା କରିବି, ହତ୍ୟା କରିବି, ହତ୍ୟା, ହତ୍ୟା। ଏଇଠାରେ ପଡ଼ିଥା ମୂର୍ଖ, ମୁଁ ଯାଉଛି ପୂଜାସ୍ଥଳ ନେଇ ଆସିବି ମୋର ଶିବଦତ୍ତ ଶୂଳ, ଆଉ ତୋତେ ମୁଁ କରିବି ବିନାଶ, ବିନାଶ।
ରାକ୍ଷସ, ହସ୍ତିରେ ଧରିବୁ କି ଶିବଦତ୍ତ ଶୂଳ? ମୃତ୍ୟୁ ଦେବତା ଦଣ୍ଡାୟମାନ ସମ୍ମୁଖରେ ତୋର ଏଇ ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର।
ହଁ, ଏଇ ଶତ୍ରୁଘ୍ନ ତୋ ପରି ଆସିଛୁ ମୋହରି ସମ୍ମୁଖକୁ।
ନାଇଁ, ମୋ ପିତାଙ୍କୁ ଛାଡ଼ିଦିଅ। ମୋ ପିତାଙ୍କ ଅପରାଧ ପାଇଁ ମୁଁ ମାଗୁଛି କ୍ଷମା। ଦୟାକରି ତୁମେ ମୋ ପିତାଙ୍କୁ ଛାଡ଼ିଦିଅ।
ନାଇଁ, ଲୋକରେ କ୍ଷମା ତୋତେ ସମୟ ନିକଟ।
କରିଛନ୍ତି ମୋର ଚିର ଶତ୍ରୁ ପତିପୁତ୍ର ଆଜି ମରିଛ, ଆଜି ମରିଛ, ଆଜି ନିଷ୍କଣ୍ଟକ ହେଲା ଏ ମହାତପି ଲବଣ।
ନିଶ୍ଚିତ ମୁହଁରେ ମୂର୍ଖ, ମୃତ୍ୟୁ ଦେବତା ସମ୍ମୁଖରେ ଉଭା।
ହଁ,
ରାମଭକ୍ତ ସଂଗ୍ରାମ ମରି ନାହିଁ ମୂର୍ଖ, ରହିବ ଯାଇ ବୈକୁଣ୍ଠପୁରରେ।
ଆଚ୍ଛା, ସତେ
ଆଉ ତୋ ପରି ମୂର୍ଖ ରହିବ ସେ ନର୍କର ମୁଣ୍ଡରେ ଏଇ ଶତ୍ରୁ ଭିତରୁ ନାହିଁ ତୋତେ ନିସ୍ତାର।
ହଁ, ଆରେ ଶତ୍ରୁଘ୍ନ ଆସିଛୁ ଜମଦର
ରାକ୍ଷସ,
ଏବେ ଆଣିଥାନ୍ତୁ ମୋର ଭାଇକୁ ସାଙ୍ଗରେ, ଲବଣକୁ ସେହି ନାରୀ ପଠାଇଛି ତୋତେ ବାପା।
ଆରେ ଆରେ ନରକକୀଟ ପାପିଷ୍ଠ ଦୁର୍ମନ୍ଦି, ଏଇ ଶିଷ୍ୟ ଆଜି ରାମ ସାକ୍ଷୀ ତତେ କରିବି ବିନାଶ, ପୃଥିବୀ କି କରିଲୁ ଶ୍ୱାସ।
ଏ ସିଂହର ଗୁହକୁ ତୋତେ ପଠାଇଛି ରାମ, ନିଶ୍ଚୟ ହତ କରିବି ତତେ ଅଥବ ଥରେ ରାମକୁ ନା ଶିବି ବାମ ହାତ।
ଖାଇଲୁ ମତେ ତୁହି ବିତର୍କିତ ନବ ଆଜ୍ଞା ନିଶ୍ଚୟ ଶତ୍ରୁ ପାଳିବ ରାଜା ତାରକକୁ ଦେବୀ ମୁହି ରଣଚଣ୍ଡୀ।
ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ଆଣି ପରିଲି ନାହିଁ ପୂଜା ସ୍ଥଳୁ ଶିବଦତ୍ତ ଶୂଳ, ଶତ୍ରୁଘ୍ନ ହସ୍ତରେ ଗଲା ମୋର ପ୍ରାଣ। ଜୟ ଶିବ ଶମ୍ଭୋ।
ଯାଉଛି ପ୍ରଭୁକୁ ଦେବି ଆଗ ଏଇ ଶୁଭ ସନ୍ଦେଶ। ଆଇଜର ମଧୁପୁର ହେଲା ମଥୁରା ନଗରୀ,